ହଁ ମେତା କୁହ, କାଲି କୁଆଡ଼େ ଯିବ?
+3 ପାସ୍ କରୁଛ?
+3 ତ ସରୁ ଚାଲିଛି।
ବର୍ତ୍ତମାନ ଆମେ ଯାଉଛୁ ମାଇନ୍ସ ଭିତରକୁ।
ଅଲଗା କୋଉଠି ଯାଉଥିବ ବୋଲେ ସେଠି ପକେଇ ଦଉଛି। ଆମର କଣଟା ଏଣ୍ଡରେ ପୁରା ଦେଖ, ଏଇ ଗାଡ଼ିଟା କେତେ ବଡ଼ ଗୋଟେ ହେଇଯିବ ଏଇ।
ସେ ଭିତରେ ଗାଡ଼ି ସବୁ ଚାଲିଛନ୍ତି। ହଁ ବ୍ରଦର। ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ରବିବାର ଅଛି। ଆଜି ଆମେ ଗୋଟେ ବାହାରକୁ ଯିବୁ। ତପନ ଭାଇ ଆଉ ସିପୁ ଏବେ ଆସୁଛନ୍ତି। ଆଜି ଗୋଟେ ମାଇନ୍ସ ଏରିଆକୁ ଯିବାର ଅଛି, ତ କିଛି ପର୍ସନାଲ୍ କାମ ଅଛି, ତ ଯିବୁ। ଟିକେ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ ଆଉ କିଛି ଇନଫର୍ମେସନ୍ ବି ମିଳିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି ଦେଖିବା।
2 hours later.
ପହଞ୍ଚିଛୁ ଜାତମୁଣ୍ଡିଆ ପାଖରେ ଥିବା ପଥପ୍ରାନ୍ତ ରେଷ୍ଟୁରାଣ୍ଟରେ, ଟିକେ ଖିଆପିଆ ହେବ। ପଥ ପ୍ରାନ୍ତରେ କିଛି ଖାଇବାକୁ ମିଳିଲାନି। ଏବେ ଯାଉଛୁ, ଦେଖିବୁ ଆଗରେ କେଉଁଠି କ'ଣ ଥିବ, ଖାଇକି ଯିବୁ। ଏଇଟା ହେଉଛି ମହାନଦୀ ବ୍ରିଜ୍। ମହାନଦୀ ବ୍ରିଜ୍ ପାରି ହେଲେ ସେପଟେ ଅଂଶୁପା। ତାପରେ ଦେଖି ବର୍ତ୍ତମାନ ଆମେ ଜେନାପଦା ପାଖରେ ବସିକି ଖାଉଛୁ ବରା, ସିଙ୍ଗଡ଼ା। ତପନ ଭାଇ, ତପନ ଭାଇ, ସେପଟେ ତପନ ହେରିକା ବି ଖାଉଛନ୍ତି। ମନୋଜ, ତପନ ଭାଇ। ଖାଇଦେବା ଟିକେ, ଖାଇସାରିଲା ପରେ ପୁଣି ଏଠୁ ବାହାରିବା। ଚାଲନ୍ତୁ, କୁଆଡ଼େ ଯାଉଛୁ ଆମେ ଦେଖିବା। ଏବେ ଆମେ ଆସି ଅନୁଗୁଳରେ ପହଞ୍ଚିଲୁ।
+3 ତ ସରୁ ଚାଲିଛି।
ଫାଇନାଲି ଅନୁଗୁଳରେ ଆସିକି ପହଞ୍ଚିଲୁ। ଏବେ ଟିକେ ତାଙ୍କ ଅଫିସରେ ବସୁଛୁ, ଯେଉଁ କାମ ପାଇଁ ଆସିଛୁ ଅଫିସରେ ବସିଛୁ। ଟିକେ କାମ ସାରିଲେ ବାହାରିବୁ। ବାହାରିକି ହବ ଯଦି ଟିକେ ତାଳଚେର ଯିବାର ଅଛି। ତାଳଚେର କ'ଣ ପାଇଁ ଯିବୁ, ଯଦି ହୁଏ ସେଇଟା ଆପଣ ତାଳଚେର ଗଲେ ଜାଣିବେ, ଯଦି ଯାଉ। ନହେଲେ ଯଦି ଏଇଠି ଫାଇନାଲ୍ ହେଇଗଲା ତ ଏଇଠୁ ଆମେ ପୁଣି ରିଟର୍ଣ୍ଣ କରିଯିବୁ ଖୋର୍ଦ୍ଧା। ଚାଲନ୍ତୁ, ଭିଡ଼ିଓଟି ଦେଖାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତପନ ଭାଇ, ସିପୁ ଏଠି ଖେଳ ଦେଖିବାରେ, କାମକୁ ଆସିକି ଏଠି ଛାଡ଼ିକି ଏଠି ତପନ ଭାଇ, ସିପୁ ବସିକି ଖେଳ ଦେଖିବାରେ ବ୍ୟସ୍ତ। ତପନ ଭାଇ, ଯୋଉ କାମରେ ଆସିଛ ନା ଏଠି ଖେଳ ଦେଖିବାକୁ ଆସିଛ? ଖେଳ ଦେଖା ହବ ନା?
ଆଜି ରବିବାର ହେଇଥିବ, ଏଇ ଯୋଉ କ୍ରିକେଟର ଏସିଆ କପ୍ ଅଛି ଆମର।
ତପନ ଭାଇର ମୋର ବସିଛୁ, ଦେଖା କରି ବସିଛୁ ଏଠି। ତାପରେ ତପନ ଭାଇ କଥାବାର୍ତ୍ତା କରିବେ, ତାଙ୍କର କାମ ସରିଲେ ଟିକେ ଯିବୁ, ଖାଇବା ପିଇବା କୋଉଠି ଗୋଟେ ବାହାରେ କରିବୁ, ତାପରେ ବାହାରିକି ଯିବୁ। ଆଉ କ'ଣ କହୁଛନ୍ତି? ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଦେଖିବା କ'ଣ ହେଉଛି।
A few moments later.
Mines ଭିତରକୁ ତ ଛୋଟ ଗାଡ଼ି ପଶିବନି, ତ ଆମେ ଏବେ ମହେନ୍ଦ୍ର ଭାଇଙ୍କ ଗାଡ଼ି ନେଇକି ଯାଉଛୁ। ସିଏ ମହେନ୍ଦ୍ର ଭାଇ ବି ନିଜେ ଚଲେଇକି ଯିବେ। ବଡ଼ ଗାଡ଼ି ଅଛି। ମହେନ୍ଦ୍ର ଭାଇ ଗାଡ଼ି ଚଲାଉଛନ୍ତି। ମହେନ୍ଦ୍ର ଭାଇ ହେଉଛନ୍ତି ଜଣେ ଟ୍ରାନ୍ସପୋର୍ଟର, ଯିଏକି ଏଠି କୋଇଲା ଟ୍ରାନ୍ସପୋର୍ଟର ଟେଣ୍ଡର ନେଇଛନ୍ତି।
ଆମ ଗାଡ଼ି କେତେ ଧରିବ କି? ଆଉ 02 ହେଇଥିଲେ ହାତଟା ମାରିଦେବ।
ଆମେ ଆସିକି ପହଞ୍ଚିଗଲୁ ତାଳଚେର ହିଙ୍ଗୁଳା ମାଇନ୍ସ ଭିତରେ, କୋଲ୍ ମାଇନ୍ସ। କାମ ଆମର ଅଛି ଏଇଠି କୋଇଲା ମାଇନ୍ସ ଭିତରେ। ସବୁ ଗାଡ଼ି ଲାଗିଛି।
JCSPL ଗୋଟେ ବି ଅଛି ନା ଟେଣ୍ଡର।
ବର୍ତ୍ତମାନ ଆମେ ଯାଉଛୁ ମାଇନ୍ସ ଭିତରକୁ।
ମୋର ଏଇ ଦିଟା ଲାଗିଛି ଏଠି। ଏଇ ଦିଟା ମୋର ଲାଗିଛି ଏଠି।
ଆମେ ଯାଉଛୁ ବର୍ତ୍ତମାନ ମାଇନ୍ସ ଭିତରକୁ।
ଆମର ଗ୍ୟାରେଜ ପାଇଁ ସେଇଟା।
କୋଉଟା ଗ୍ୟାରେଜ?
ଏଇ ସାମ୍ନା, ଏଇ ଟୋଟାଲ ଆମର ଗ୍ୟାରେଜ।
ଏଇ ଗ୍ୟାରେଜଟା?
ହଁ, ଗ୍ୟାରେଜ।
ତାଙ୍କ ଅଣ୍ଡରରେ ସବୁ ଟ୍ରକ୍ ସବୁ ଲୋକ ଲଗେଇକି କୋଇଲା ଟ୍ରାନ୍ସପୋର୍ଟେସନ୍ ବିଜନେସ୍ କରୁଛନ୍ତି। ମହେନ୍ଦ୍ର ଭାଇ।
Mobile provided on duty.
ସେଇଟା ଅଫିସର ଅଛନ୍ତି, ଡାଇରେକ୍ଟ କହିଲେ ଯାଉଛୁ ବୋଲି ସେଠି ପକେଇ ଦଉଛି। ଆମର କଣଟା ଏଣ୍ଡରେ ପୁରା।
ଏଇ ଦେଖ, ଏଇ ଗାଡ଼ି।
ଦେଖ, ଏଇ ଗାଡ଼ିରେ କେତେ ବଡ଼ ବଡ଼ ହେଇଯିବ ଏଇ। ଏଟା ନିଜେ ଲୋଡିଂ।
ଏଇ ଦେଖ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାଳଚେର ପାଖରେ ଗୋଟେ କୋଲ୍ ମାଇନ୍ସରେ। ଏଇଟା ମାଇନ୍ସ ଭିତର, ଆଉ ମାଇନ୍ସର ଆମେ ଉପରେ ଅଛୁ। ଭିତର ସିନ୍ ଗୁଡ଼ା ଦେଖେଇ ଦେଉଛି, ଟିକେ ଦେଖନ୍ତୁ। ହଁ, କେମିତି ମାଇନ୍ସରେ କାମ ଚାଲିଛି, ଓପନ୍ କାଷ୍ଟ କୋଲ୍ ମାଇନ୍। ଏଇଟା ହେଉଛି ତାଳଚେର ପାଖରେ ହିଙ୍ଗୁଳା କୋଲ୍ ମାଇନ୍ସ। ଏଠୁ କୋଇଲା ତଳୁ ସବୁ ଖୋଳା ହେଇକି ଉପରକୁ ଆସୁଛି ଟ୍ରକ୍ରେ, ହାଇୱାରେ। ଷ୍ଟକ୍ ୟାର୍ଡ଼ରୁ ପୁଣି ଟ୍ରେନ୍ ୱାଗନ୍ ଆଉ ବଡ଼ ବଡ଼ ଟ୍ରକ୍ ସବୁ ପୋର୍ଟକୁ, ପ୍ଲାଣ୍ଟକୁ ଏକ୍ସପୋର୍ଟ ପାଇଁ ଆଉ ବାହାରକୁ ସବୁ ସପ୍ଲାଏ ହେଉଛି।
A few moments later.
ମାଲ ଲୋଡ କରିବ ପ୍ଲସ୍ ରାସ୍ତା କ୍ଲିୟର କରିବ।
ରାସ୍ତା କ୍ଲିୟର କରିବ ବର୍ତ୍ତମାନ।
ନାଇଁ କି ମୋଡୁ ଦେଖ ଚକଡ଼ା। ମାଗିଆ ଓଟ
ବସିଛି କୋଉଠି ଗାଡ଼ି?
ତା ଦେହରେ ମାଲ କେତେ ଯାଉଛି କେତେ? ଏଟା ମୁଣ୍ଡେ ଭଳିଆ ହବନି?
ଆଉ
ଚକଡ଼ା।
ଇଏ ମନକୁ ନିଜେ ଲୋଡିଂ କରୁଛି।
ହଁ, ଇଏ ମନକୁ ନିଜେ ଲୋଡିଂ କରିବ।
ନାଇଁ, ଆପଣ ଲୋଡ ହଉଛି ନା?
ନା, ହଁ, ଏଇଟା ଲୋଡ ହଉଛି। ଆଉ ଗୋଟେ ଗାଡ଼ିଟେ ଅଛି, ଆଉ ବଡ ଗାଡ଼ିଟା ସେ ଲୋଡିଂ କରୁଛି।
ସେଇଟା loading କରିବ, ଏଇ ଯୋଉ ଆଗରେ ଆସୁଛି।
One eternity later.
Finally ଯାଉ ଅଫିସ, ତାଙ୍କ ଅଫିସ ତରଫରୁ ଆମକୁ ଖାଇବାକୁ ମିଳିଗଲା। ଏଇଟା ଗୋଟେ ଆସିଛି ଛୋଲେ ପନିର, ଏଇଟା ଚିଲି କ'ଣ, ଚିଲି କୋବି, ଦାଲ ଫ୍ରାଏ ଆଉ ଏଇଟା ଗୋଟେ ସାଦା ଇଏ କ'ଣ ଅଛି, ତା ସାଙ୍ଗରେ ନାନ୍।
ପନିର।
ଖାଇଦେବା, ଖାଇକି ଆମେ ବାହାରିବା ଖୋର୍ଦ୍ଧା। ଚାଲନ୍ତୁ ଆଗେ ଖାଇବା। ଖାଇବାଟା କେମିତି କ'ଣ ହେଇଛି ଖାଇବା ତ ଭଲ ତ ଲାଗୁଛି, ତାପରେ ଭୋକ ବି ଲାଗୁଛି, 4ଟା ବାଜିବ ଆସିକି। ଖାଇସାରିଲା ପରେ ତାପରେ ଯିବା ଦେଖିବା ଆଉ ବାହାରିବା ଖୋର୍ଦ୍ଧା। ଆଉ ଫାଇନାଲି ଅନୁଗୁଳ ଆମେ ଯେଉଁ କାମରେ ଆସିଥିଲୁ, କାମ ସରିଗଲା। ଏବେ ବାହାରିଲୁ ଖୋର୍ଦ୍ଧା। ଟାଇମ୍ ଟିକେ ଡିଲେ ହେଇଗଲା, 4:30 ପାଖାପାଖି ହେଲାଣି। ସେଠି ଯାଇକି ପହଞ୍ଚିଲା ବେଳକୁ ମିନିମମ୍ 3 ଘଣ୍ଟା, 3.5 ଘଣ୍ଟା, 7ଟା, 7:30 ହେଇଯିବ କି 8ଟା ପାଖାପାଖି ହେଇଯିବ ରାତି। ବାହାରିଯିବା ଏଠୁ ଜଲ୍ଦି, ଡେରି କରିବାନି, ବର୍ଷାଟା ବି ଆସିଲାଣି। ଚାଲ ଯିବା ଦେଖିବା।
ପାଇଲେ ରୁମାଲ ପାଇଲେ?
ଫାଇନାଲି ଆମେ ଅନୁଗୁଳରୁ ବର୍ତ୍ତମାନ ବାହାରିଗଲୁ। ଆମେ ଆସିଥିଲୁ ଏଇଟା ଅନୁଗୁଳର।
କଣ ଆଣିଲ କଣ?
ଅନୁଗୁଳ ମାର୍କେଟ, ମେନ୍ ମାର୍କେଟ।
ଦୁନିଆ ମିଠା ନେଇଛି।
ଆଗକୁ ବସଷ୍ଟାଣ୍ଡ ଅଛି।
ରହିଲି, ସେ ଘର ଲୋକ ବି କହିଲେ ଆଉ ମିଠା ଆମେ ଖାଇପାରିବୁନି। ଯୋଉ ବିଶ୍ୱକର୍ମା ପୂଜାକୁ ଗୋଟେ ପେଟି
ପାତ୍ର ଇଲେକ୍ଟ୍ରୋନିକ୍ସ।
ବିଶ୍ୱକର୍ମା ପୂଜାରେ କିଛି
ଚାଲ ଯିବା, ବାଟରେ କୋଉଠି ରହିବା ଟିକେ, ଆଉ ଟିକେ ଗଲା ପରେ ତେଲ ଫେଲ ଟିକେ ଗାଡ଼ିରେ ପକେଇବା, ଟିକେ ଜଳଖିଆ ଫଳଖିଆ କରିବା, କରିକି ତାପରେ ବାହାରି ଯିବା ଆଉ।
ବିଶ୍ୱକର୍ମା ହେଲା ମାନେ ତମେ କୁଆଡ଼େ ଗଲ? ଖୋଜୁଛି ମୁଁ ତମକୁ, କୁଆଡ଼େ।
Hours later.
ଏବେ ତପନ ଭାଇ, ମୁଁ, ବିରାଜ ବାବୁ ଠିଆ ହେଇଛୁ ଏଠି ଜୁସ୍ କର୍ଣ୍ଣରରେ। ତ ଗୋଟେ ନାଖେ ଫ୍ରୁଟ୍ ଜୁସ୍ ପିଆ ହେବ, ପିଇଲା ପରେ ତାପରେ ଏଠୁ ଯିବା।
ବ୍ରଦର, କ'ଣ ଜୁସ୍ଟା ପିଇବ ତ?
ରହିବା 9ଟା 7ଟା 9ଟା।